ଦେଖନ୍ତୁ, ସରକାର ଆଜି ଯେଉଁ ଯୁଦ୍ଧଜନିତ ପରିସ୍ଥିତିରୁ ଯେଉଁ ସମସ୍ୟାର ଉତ୍କଟ ସମସ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ମୋତେ ଲାଗୁଛି ଭାରତ ସରକାର ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ ନୁହନ୍ତି। ଆଜି ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ଆମେରିକାର ଶରଣାଗତ। ଆମେ କୋଉଠୁ ତେଲ କିଣିବୁ, ସେ ପରମିସନ ମଧ୍ୟ ଆମକୁ ଆମେରିକାରୁ ନେବାକୁ ପଡୁଛି। ଆମେ ରୁଷିଆରୁ କମ୍ ଦରରେ ଆମେ ତେଲ ଆଣୁଥିଲୁ ଏବଂ ଏଇଟା ଅତ୍ୟନ୍ତ ଅପମାନଜନକ ଏ ଦେଶ ପାଇଁ, ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତାକୁ ଗ୍ରହଣ କରୁଛନ୍ତି ଆମେରିକାର ଏ ସର୍ତ୍ତକୁ। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଯେ ଆମେ ରୁଷିଆରୁ, ଅନ୍ୟ ଦେଶରୁ ତେଲ କିଣିବା ପାଇଁ ଆମକୁ ଆମେରିକାର ପରମିସନ ଦରକାର କରିବାକୁ ପଡୁଛି। ଏଇଟା ହେଉଛି ଦେଶର ସ୍ୱାଭିମାନ। ଏବଂ ଆଜି ସରକାର ଯେହେତୁ ବିଫଳ ହୋଇଛନ୍ତି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ଆଜି ପେଟ୍ରୋଲିୟମ ଦରଦାମ ବଢ଼ିଲାଣି ଏବଂ ଗ୍ୟାସ୍ ଆଜି ଉପଲବ୍ଧ ହେଉନାହିଁ। ଆଜି ଦେଖୁଥିବେ, ଏଥିପାଇଁ ଆଜି ବିଧାନସଭା ବି ଅଚଳ ହୋଇଯାଇଛି ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ବ୍ୟର୍ଥ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଅସାମର୍ଥ୍ୟତା, ସରକାର ବିଦେଶୀ ଶକ୍ତି ଆଗରେ ମୁଣ୍ଡ ନୁଆଇଁ ଦେଉଛନ୍ତି।